ନମସ୍କାର ଫ୍ରେଣ୍ଡସ୍, ଆପଣ ସୁଭଦ୍ରା ଟଙ୍କା ପାଉନାହାନ୍ତି କି? ଯଦି ପାଉନାହାନ୍ତି, ତାହେଲେ କାହିଁକି ପାଉନାହାନ୍ତି, ଏହାର କାରଣ କ'ଣ? ଏବଂ ଯଦି ଆପଣ ଆବେଦନ କରିଛନ୍ତି, ତାହେଲେ କେଉଁଠି ସମସ୍ୟା ରହିଛି? ଏବଂ ଏ ନେଇ ଆପଣ ଯେତେବେଳେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରୁଛନ୍ତି, ଆପଣଙ୍କ ଅଭିଯୋଗରେ କ'ଣ ଉତ୍ତର ଆସୁଛି? ଏସବୁ ନେଇକି ଯଦି ଆମେ କହିବା, ରାଜ୍ୟରେ ଅନେକ ମହିଳା ରହିଛନ୍ତି ଯେଉଁମାନେ କି ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି। ଯାହା ସରକାରୀ ତଥ୍ୟ କହୁଛି, ପାଖାପାଖି 2,85,000 ହିତାଧିକାରୀ ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ପାଇପାରୁନାହାନ୍ତି। ସେମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ କିଛି ଦିନ ହେବ ରାଜ୍ୟ ସରକାରଙ୍କ ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ନୂଆ ପୋର୍ଟାଲ ଆରମ୍ଭ କରିଛନ୍ତି, ଯାହାକି ସୁଭଦ୍ରା ଅଭିଯୋଗ ପୋର୍ଟାଲ ନାମରେ ନାମିତ ରହିଛି। ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆପଣ ଚାହିଁଲେ ଆପଣଙ୍କର ଯାହା ବି ଅଭିଯୋଗ ରହିଛି, ସେଠାରେ ଆପଣ ରେଜିଷ୍ଟର କରିପାରିବେ ଏବଂ ତାହା ସହିତ ଆପଣଙ୍କୁ ଉତ୍ତର ମଧ୍ୟ ମିଳିବ। କାରଣ ପୂର୍ବରୁ ଆପଣ ଯେତେବେଳେ ଅଭିଯୋଗ କରୁଥିଲେ, କୌଣସି ଆପଣଙ୍କର ଉତ୍ତର ମଧ୍ୟ ଆସୁନଥିଲା। ଏବେ କିନ୍ତୁ ଟୁ we communication ହେବ, ଅର୍ଥାତ୍ ଆପଣ ଅଭିଯୋଗ ମାନେ ଯେଉଁଟା ରହିଛି, ସେଥିରେ ରେଜିଷ୍ଟର ରହିଛି, ସେଥିରେ ଆପଣଙ୍କର ଅଭିଯୋଗ ଯେତେବେଳେ ଦାଖଲ କରିବେ, ସେ ସମୟରେ ଆପଣଙ୍କର କେଉଁ କାରଣ ପାଇଁ, ଯଦି ଆପଣଙ୍କର କାର୍ ଥିବ କିମ୍ବା ଆପଣ IT return କରୁଥିବେ, ଆପଣଙ୍କର ଇନକମ୍ ଅଧିକ ଥିବ, ଏସବୁ ବିଭିନ୍ନ ପ୍ରକାରର କାରଣ ପାଇଁ ହୁଏତ ଆପଣ ସୁଭଦ୍ରା ହିତାଧିକାରୀ ତାଲିକାରୁ କଟି ଥାଇପାରନ୍ତି। ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇ ଅଭିଯୋଗ କରନ୍ତୁ। ଯଦି ଜାଣିନାହାନ୍ତି କେମିତି କରିବେ, ମୋତେ ସବସ୍କ୍ରାଇବ୍ କରିକି ଗୋଟେ କମେଣ୍ଟ କରିଦିଅନ୍ତୁ, ତାହେଲେ ମୁଁ ଶୀଘ୍ର ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି କେମିତି ଅଭିଯୋଗ କରିବେ। ସୂଚନା ମୁତାବକ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କ ରାଜ୍ୟରେ 1 କୋଟି 9 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେଲେଣି। ଆଉ ଏହା ଭିତରେ ସରକାର ତିନୋଟି କିସ୍ତି ଦେଇସାରିଛନ୍ତି। ଚଳିତ ସେପ୍ଟେମ୍ବର 17 ତାରିଖରେ ଏ ସୁଭଦ୍ରା ଯୋଜନାର ବର୍ଷ ପୂର୍ତ୍ତି ହୋଇସାରିଛି। କିନ୍ତୁ ଏହି ବର୍ଷ ଭିତରେ ତିନୋଟି କିସ୍ତି ଦେଲା ପରେ ଆହୁରି 2,85,000 ଯେଉଁମାନେ ଆବେଦନକାରୀ ରହିଛନ୍ତି, ସେମାନେ ଯେହେତୁ ପାଇନାହାନ୍ତି, ସେଥିପାଇଁ ଏହି ନୂଆ ପୋର୍ଟାଲଟି ଖୋଲିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ଦିଆଯିବ, ସମସ୍ତେ ଲାଭାନ୍ୱିତ ହେବେ। ଅଭିଯୋଗ କରନ୍ତୁ। ଯଦି ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଟଙ୍କା ପାଇପାରିବେ। ଆପଣମାନଙ୍କର ଉତ୍ତର ଆସିବ କ'ଣ ପାଇଁ ଆପଣମାନେ ଟଙ୍କା ପାଉନାହାନ୍ତି। ତେବେ ଇଏ ଥିଲା ଅପଡେଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।